ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଡିଭାଇନ୍ ମେସେଜେସର ଏହି ଅଧ୍ୟାୟକୁ। ସ୍ୱାମୀ ଆଜି ଆମକୁ କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି, ଆସନ୍ତୁ ଶୁଣିବା। ଭୂତକୁ ତୁରନ୍ତ ବିଦା କର। ମାୟା ଗୋଟିଏ ଆଦିବାସୀ ରମଣୀର ଭୂତ ପରି। ଥରେ ହିମାଳୟର ଗୋଟିଏ ଆଶ୍ରମରେ ଜଣେ ବଡ଼ ପଣ୍ଡିତକୁ ଏ ଭୂତ ଧରି ପକାଇଥିଲା। ବିଚରା ପଣ୍ଡିତ ଗୋଟିଏ ପାହାଡ଼ କନ୍ୟା ପରି ନାଚିଲେ, ଗୀତ ଗାଇଲେ, ପୈଶାଚିକ ଭାଷାରେ ଗାଳି ଗୁଲଜ କଲେ, ଅଭିସମ୍ପାତ ବର୍ଷା କଲେ। ଆଶ୍ରମର ଅନ୍ୟ ଅନ୍ତେବାସୀମାନେ ବଡ଼ ଲଜ୍ଜିତ ହେଲେ। ନାନା ଉପଚାର ପ୍ରୟୋଗ କଲା ପରେ ଭୂତକୁ ତଡ଼ି ଦିଆଗଲା ଓ ପଣ୍ଡିତ ସୁସ୍ଥ ହେଲେ। ସେ ତାଙ୍କ ପୂର୍ବାବସ୍ଥା ଫେରି ପାଇଲେ ଓ ଭୂତ ଗ୍ରାସ କରିଥିବା ସମୟର ଚିତ୍କାର, ଶାପ, ଢଙ୍ଗାଢଙ୍ଗ ତାଙ୍କର କିଛି ମନେ ରହୁଥିଲା। ସାଧାରଣ ମଣିଷକୁ ମଧ୍ୟ ଏହି ମାୟାର ଭୂତ ମାଡ଼ି ବସିଛି। ଏହାକୁ ତୁରନ୍ତ ତଡ଼ି ଦେବାକୁ ପଡ଼ିବ। ଏହି ଭୂତ ଛଡ଼ାଇବାର ବିଧି ଗୁରୁ ବା ଗୀତା ଶିକ୍ଷା ଦେଇଥାନ୍ତି। ନିରାଶ ହେବାର ଆଦୌ ନାହିଁ। ଭୂତକୁ ନିଶ୍ଚୟ ତଡ଼ି ଦିଆଯାଇପାରିବ। ଏଥିପାଇଁ ଆତ୍ମବିଶ୍ୱାସ ହିଁ ଆବଶ୍ୟକ ଶକ୍ତି ଓ ସାହସ ଦେଇଥାଏ। ତୁମେ ଏଥିପାଇଁ ଚେଷ୍ଟା କର ବା ନ କର, ଏହାକୁ ସ୍ୱାଗତ କର ବା ନ କର, ଏହା ଅବଶ୍ୟ ଘଟିବ। ତୁମେ କେବଳ ଏଥିପାଇଁ ଜନ୍ମ ନେଇଛ। ତୁମକୁ ସେଇ ଲକ୍ଷ୍ୟଠାରେ ଅବଶ୍ୟ ପହଞ୍ଚିବାକୁ ହିଁ ପଡ଼ିବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।